ତୁମେ ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ଚିନ୍ତା ଚେତନାରେ ଧର୍ମ ଭାବନାରେ ରହିଛି ତିଥି ତୁମର, ତୁମେ ଅନୁଭବର ଠାକୁର। ଦେଖିବାକୁ
ସତରେ ଏ ବିଶ୍ୱଟା କେତେ ବିଚିତ୍ର ନା? ଏଇ ଯେମିତି ଦେଖନ୍ତୁ, ମନୁଷ୍ୟମାନଙ୍କ ମଧ୍ୟରେ ଦୁଇଟି ଶ୍ରେଣୀର ମନୁଷ୍ୟ ଦେଖାଯାଆନ୍ତି, ସୁଜନ ଆଉ ଦୁର୍ଜନ। ହେଲେ ସବୁଠାରୁ ବଡ଼ କଥା, ଏମାନଙ୍କୁ ଚିହ୍ନିବା ସବୁଠାରୁ ବଡ଼ ମୁସ୍କିଲ। ହେଲେ ସାଧୁ ସନ୍ଥମାନଙ୍କ ନିକଟରେ ଏ ଦୁର୍ଜନ ଏବଂ ସୁଜନ ମାନଙ୍କୁ ଚିହ୍ନିବା ଏତେଟା ମଧ୍ୟ ଜଟିଳ ନୁହେଁ। ଯେପରି ଆପଣ ଦେଖିଥିବେ, ଏ ଧରାପୃଷ୍ଠରେ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣ ଅହଂଭାବ, ଅହଙ୍କାର ଏବଂ ଦୁରାଚାରର ବିଭୀଷିକା ଦେଖାଯାଏ। ତଥାପି ଧର୍ମର ସଦା ସର୍ବଦା ବିଜୟ। ନାରିକେଳ ସମାକାରା ଦୃଶ୍ୟନ୍ତି ଅପି ସୁଜନଃ, ଅନ୍ୟେ ବଦରି କାକରା ବହିରେବ ମନୋହରା। ଅର୍ଥାତ୍ ସୁଜନ ବ୍ୟକ୍ତିମାନେ ଦେଖିବାକୁ ଠିକ ନାରିକେଳ ସଦୃଶ୍ୟ, ସେମାନଙ୍କ ଅନ୍ତରାତ୍ମା କୋମଳ, କିନ୍ତୁ ବାହାରେ ଦେଖିବାକୁ ସେମାନେ କର୍କଶ ଦେଖାଯାଆନ୍ତି। ଠିକ ତାର ବିପରୀତ ଆପଣ ଦେଖିବେ ଦୁର୍ଜନ ବ୍ୟକ୍ତିମାନେ, ଯେଉଁମାନେ ବାହାରକୁ ଦେଖିବାକୁ ବଦରି କାକରା ଅର୍ଥାତ ବରକୋଳି ସଦୃଶ୍ୟ, କିନ୍ତୁ ଭିତରଟା ସେମାନଙ୍କର କର୍କଶ। ପୁଣି ଏ ଧରାପୃଷ୍ଠରେ ଅନେକ ସମୟରେ ବାଦ ବିବାଦ ଏହା ଲାଗି ରହିଥାଏ। ଅନେକ ମନୁଷ୍ୟ ନିଜର ସୁଖ ଏବଂ ଦୁଃଖ ପାଇଁ ଅନ୍ୟଙ୍କୁ ଦାୟୀ କରନ୍ତି, କିନ୍ତୁ ନା, ଏପରି କିଛି ନୁହେଁ। ସମସ୍ତ ସୃଷ୍ଟି ଜଗତ ଏବଂ ମନୁଷ୍ୟ ଠାରୁ ଆରମ୍ଭ କରି ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ କେବଳ କପାଳ ଲିଖନ ଦ୍ୱାରା ଆଚ୍ଛାଦିତ। ଏଇ ଯେମତି ଦେଖନ୍ତୁ, ସୁଖସ୍ୟ ଦୁଃଖସ୍ୟ ନ କୋଇ ଦାତା, ପରୋ ଦଦାତି ତ କୁବୁଦ୍ଧିରେଷା, ଅହଂ କରୋମିତି ବୃଥାଭିମାନ, ସ୍ୱ ସ୍ୱ କର୍ମ ଗ୍ରନ୍ଥେ ଗ୍ରନ୍ଥିତା ହି ଜନାଃ। ଅର୍ଥାତ୍ ଏ ପୃଥିବୀରେ ସୁଖ ଏବଂ ଦୁଃଖ କେହି କାହାରିକୁ ଦିଏ ନାହିଁ। ସମସ୍ତେ ନିଜର କପାଳ ଏବଂ ଯାହା ଭାଗ୍ୟର ଫଳ ଥାଏ ତାକୁ ଭୋଗ କରିଥାନ୍ତି। ଅନେକ ସମୟରେ ଦେଖାଯାଏ ଏ ବିଶ୍ୱ ବ୍ରହ୍ମାଣ୍ଡର ବହୁ ଲୋକ ଧରି ନିଅନ୍ତି ଏ ସୁଖ ଏବଂ ଦୁଃଖର ବାହକ ହଉଛି ମୁଁ, କିନ୍ତୁ ନା, ଏସବୁ ମିଥ୍ୟା, କେବଳ ମିଥ୍ୟା। ତେଣୁ ମନୁଷ୍ୟର କର୍ମ ଅନୁସାରେ ତାକୁ ଫଳ ଲାଭ ହୋଇଥାଏ। ଅବିରାମେ ବହିଯାଏ କର୍ମର ପ୍ରବାହ। ନିଖିଳ ବିଶ୍ୱ ବ୍ରହ୍ମାଣ୍ଡ କର୍ମର ସେବକ। କର୍ମର ସାଧନା ଲାଗି ନାନା ରୂପେ ଜନ୍ମେ ମୁଁ ଧରଣୀ ବକ୍ଷରେ। ଜୟ ଓ ବିଜୟ ଦୁଇ ଭାଇ ପୂର୍ବେ ଥିଲେ ମୋର ଦ୍ୱାର ରକ୍ଷୀ। ପ୍ରଥମ ସୋପାନେ ନୃସିଂହ ଏବଂ ବରାହ ରୂପେ ଉଦ୍ଧାରିଲି ତାଙ୍କୁ। ଏବେ ପୁଣି ଜନ୍ମ ହୋଇଛନ୍ତି ରାବଣ କୁମ୍ଭକର୍ଣ୍ଣ ରୂପେ। ଶତ୍ରୁ ରୂପେ ପୂଜା କରି ମତେ ମୁକ୍ତି ପାଇବା ସକାଶେ।
ରକ୍ଷା କର ନାରାୟଣ, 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 ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର, ରକ୍ଷା କର।
ଏଇ ଭକ୍ତର ପ୍ରକୋପେ କାନ୍ଦୁଛି ବସୁଧା। କାନ୍ଦ ନାହିଁ, କାନ୍ଦ ନାହିଁ, ନିଦ୍ରା ମୋର ହୋଇଅଛି ଭଙ୍ଗ। ହଁ ହଁ, ନିଦ୍ରା ମୋର ହୋଇଅଛି ଭଙ୍ଗ। ରାବଣ ଏବଂ କୁମ୍ଭକର୍ଣ୍ଣର ଦୌରାତ୍ମ୍ୟରେ ପୃଥିବୀ ମାତା ବର୍ତ୍ତମାନ ଉଦ୍ଧାର ପାଇଁ ଡାକୁଛି। ହଁ ହଁ, ନିଦ୍ରା ମୋର ହୋଇଅଛି ଭଙ୍ଗ। ଏବେ ଦଶରଥଙ୍କ ଗୃହରେ ଅଯୋଧ୍ୟାରେ ମୁଁ ଜନ୍ମ ହେବି। ହଁ ହଁ, ଅଯୋଧ୍ୟାରେ ମୁଁ ଜନ୍ମ ହେବି, ଆଉ ଏହା ହେବ ମୋର ସପ୍ତମ ଅବତାର। ହେଲେ ଦେବୀ, ଏଥିରେ ଆପଣମାନଙ୍କର ସହଯୋଗ ମଧ୍ୟ ଏକାନ୍ତ କାମ୍ୟ। ଚାଲନ୍ତୁ ଦେବୀ, ବାକି ବିଷୟ ଆମେ ଅନ୍ତପୁରରେ କରିବା ବିଚାର।
ତେବେ ଚାଲନ୍ତୁ ପ୍ରଭୁ।